ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିରିମିୟ 32 ପର୍ବ 40 ପଦ। ଆମ୍ଭେ ସେମାନଙ୍କର ମଙ୍ଗଳ କରିବା ପାଇଁ ଯେ ସେମାନଙ୍କଠାରୁ ବିମୁଖ ନହେବା, ଏହି ଭାବର ଗୋଟିଏ ନିତ୍ୟସ୍ଥାୟୀ ନିୟମ ସେମାନଙ୍କ ସଙ୍ଗେ କରିବା। ଯିରିମିୟ 31 ପର୍ବରେ ନୂତନ ନିୟମ ବିଷୟରେ ଭାବବାଣୀ କୁହାଯାଇଛି। ଇସ୍ରାଏଲୀୟମାନେ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ, ମାନେ ପୁରାତନ ନିୟମର ଅଧୀନରେ ଥିଲେ। ସେହି ନିୟମ ଅନୁସାରେ ଈଶ୍ୱରଙ୍କର ଆଜ୍ଞା ସବୁ, ମୋଶାଙ୍କ ବ୍ୟବସ୍ଥା ସବୁ ଯେଉଁମାନେ ପାଳନ କରିବେ, ସେମାନେ ହିଁ ବଞ୍ଚିବେ। ଯଦି ଆଜ୍ଞା ଲଙ୍ଘନ କରିବେ, ହେଲେ ସେମାନଙ୍କର ମୃତ୍ୟୁ ହେବ, ଦଣ୍ଡ ପାଇବେ। କିନ୍ତୁ ଯେତେ ଲୋକମାନେ ସେହି କାଳରେ ପୁରାତନ ନିୟମର କାଳରେ ଥିଲେ, ସେମାନେ କେହି ଜଣେ ମଧ୍ୟ ଈଶ୍ୱରଙ୍କର ଆଜ୍ଞା ସକଳ ପାଳନ କରିପାରିଲେ ନାହିଁ। କିନ୍ତୁ ସେମାନେ ବଞ୍ଚିଲେ। କିପରି ସେମାନେ ବଞ୍ଚିଲେ? ବଳି ଉତ୍ସର୍ଗ କରିବା ଦ୍ୱାରା ହିଁ ସେମାନେ ବଞ୍ଚିଲେ। ସଦାପ୍ରଭୁ ସେଥିପାଇଁ ସେମାନଙ୍କୁ ବଳି ଉତ୍ସର୍ଗ କରିବାର ବିଧିବିଧାନ ସବୁ ଦେଇଥିଲେ। ଏହି ବଳି ଦ୍ୱାରା ସେମାନଙ୍କର ପାପ ଆଚ୍ଛାଦନ କରାଯାଉଥିଲା। ଯିରିମିୟ 31 ପର୍ବ 31 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି। ମାନେ ଗୋଟେ ନୂତନ ବିଷୟ ଏଇଟା କହୁଛନ୍ତି। ଗୋଟେ ସମୟ ଆସୁଛି, ସେଥିରେ ଆମ୍ଭେ ନୂତନ ନିୟମ ସ୍ଥାପନ କରିବା। ସେହି ନୂତନ ନିୟମ ବିଷୟରେ ଏପରି ଲେଖା ହେଇଛି, ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ସେହି ନିୟମ ବିଷୟରେ କଣ୍ଟିନ୍ୟୁ କରି କହୁଛନ୍ତି, ଏବେ ଆମେ ଯେଉଁଟା ପଢ଼ିଲୁ 32 ପର୍ବ 40 ପଦ, ଆମ୍ଭେ ସେମାନଙ୍କର ମଙ୍ଗଳ କରିବା ପାଇଁ ଯେ ସେମାନଙ୍କ ଠାରୁ ବିମୁଖ ନହେବା, ଏହି ଭାବର ଗୋଟିଏ ନିତ୍ୟସ୍ଥାୟୀ ନିୟମ ସେମାନଙ୍କ ସଙ୍ଗେ କରିବା ଓ ସେମାନେ ଯେପରି ଆମ୍ଭଠାରୁ ଦୂର ନହେବେ, ଏଥିପାଇଁ ଆମ୍ଭେ ଆମ୍ଭ ବିଷୟକ ଭୟ ସେମାନଙ୍କ ଅନ୍ତଃକରଣରେ ସ୍ଥାପନ କରିବା। ଆହୁରି ଆମ୍ଭେ ସେମାନଙ୍କର ମଙ୍ଗଳ କରିବା ପାଇଁ ସେମାନଙ୍କ ବିଷୟରେ ଆନନ୍ଦ କରିବା ଓ ଆମ୍ଭେ ଆପଣାର ସର୍ବାନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସେମାନଙ୍କୁ ଏହି ଦେଶରେ ନିଶ୍ଚୟ ରୋପଣ କରିବା। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସେମାନଙ୍କର ମଙ୍ଗଳ କରିବା ପାଇଁ ଯେ ସେମାନଙ୍କ ଠାରୁ ବିମୁଖ ନହେବା, ମାନେ ସବୁବେଳେ ଆମ୍ଭେ ସେମାନଙ୍କର ମଙ୍ଗଳ କରିବା, ସେଥିରୁ ଆମ୍ଭେ କେବେ ବିମୁଖ ନହେବା। ପ୍ରଭୁଙ୍କ ନାମର ଧନ୍ୟ ହେଉ ଯେ ଆମ୍ଭେମାନେ ଆଜି ଆପଣ ଓ ମୁଁ ଏହି ନୂତନ ନିୟମର କାଳରେ ଆମ୍ଭେ ଅଛୁ। ହେଲେ ଏହି ନୂତନ ନିୟମ ସ୍ଥାପନ କରିବାର ସମୟ କେବେ ଆସିଲା? ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ସମୟରେ ଆସିଲା। ତା ପୂର୍ବେ, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ପୂର୍ବେ ପୁରାତନ ନିୟମ ଥିଲା, ସେମାନଙ୍କର ପାପ ସ୍ମରଣ କରାଯାଉଥିଲା। ଯେଉଁଦିନ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ସ୍ଥାନରେ ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ, ଆମ୍ଭମାନଙ୍କର ଦଣ୍ଡ ଆଜ୍ଞା ସେ ପାଇଲେ, ସେହିଦିନଠାରୁ ଏହି ନୂତନ ନିୟମ ଆରମ୍ଭ ହେଉଛି। ପ୍ରଥମ କରିନ୍ଥୀୟ 11 ପର୍ବ 25ରେ ଏପରି ଲେଖା ହେଇଛି, ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ଯୀଶୁ କ୍ରୁଶକୁ ଯିବା ପୂର୍ବ ରାତିରେ ସେହି ପାନପାତ୍ର ଘେନି ଏପରି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ଯୀଶୁ ଖ୍ରୀଷ୍ଟଙ୍କର ସେହି ରକ୍ତ ଦ୍ୱାରା ନୂତନ ନିୟମ ସ୍ଥାପନ କରାଯାଇଛି। ହେଲେ ଆଜି ଆମ୍ଭେମାନେ ପୁରାତନ ନିୟମର ଅଧୀନରେ ନୁହଁ, ନୂତନ ନିୟମର ଅଧୀନରେ ଅଛୁ। ଏହି ନୂତନ ନିୟମର ବିଶେଷତା ଏବ୍ରୀ 8:12 ପଦରେ ଲେଖା ହେଇଛି, ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ପ୍ରଭୁ ଆମମାନଙ୍କୁ ଏତେ ବଡ଼ ସୁଯୋଗ ଦେଇଛନ୍ତି, ଏତେ ବଡ଼ ଦୟା ଦେଖାଇଛନ୍ତି ଯେ ଆମ୍ଭମାନଙ୍କର ପାପ ସବୁ ଆଉ ସ୍ମରଣ କରାଯିବ ନାହିଁ ବୋଲି କହିଛନ୍ତି। ହେଲେ କେମିତି ଏଇଟା ହେଲା? ଆମ୍ଭମାନଙ୍କର ପାପ ଅପରାଧ ସବୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ସ୍ମରଣ କରାଗଲା।
ତାହାର ଦଣ୍ଡ ତାଙ୍କୁ ଦିଆଗଲା, ତାହା ଦ୍ୱାରା ଆଜି ଆମ୍ଭେମାନେ ମୁକ୍ତ ହୋଇଛୁ। ଏହି ବିଷୟକୁ ଆମେ ବୁଝିବାର ଅଛି ଆଉ ଗ୍ରହଣ କରିବାର ଅଛି। କ୍ରୁଶ ଦ୍ୱାରା ହିଁ ଆମ୍ଭେମାନେ ମୁକ୍ତି ପାଇଛୁ। ବର୍ତ୍ତମାନ ସଦାପ୍ରଭୁ ଆମ୍ଭମାନଙ୍କର ମଙ୍ଗଳ କରିବା ପାଇଁ ଆମ୍ଭମାନଙ୍କ ଠାରୁ ବିମୁଖ ନୋହିବେ, ସବୁବେଳେ ଆମ୍ଭମାନଙ୍କୁ ମଙ୍ଗଳ କରିବେ। ହେଲେ ଯେଉଁମାନେ ଏହି ନୂତନ ନିୟମ ବିଷୟରେ ଭଲ କରି ଜାଣିନାହାନ୍ତି, ବୁଝିନାହାନ୍ତି, ସେମାନେ କ'ଣ ଭାବୁଛନ୍ତି ଓ ପ୍ରଚାର କରୁଛନ୍ତି, ସବୁବେଳେ କେମିତି ମଙ୍ଗଳ କରିବେ। ସଦାପ୍ରଭୁ ଅନେକ ସମୟରେ ମଙ୍ଗଳ ଦେବେ, କିନ୍ତୁ ବେଳେବେଳେ ସେ ଅମଙ୍ଗଳ ବିଷୟ, ମନ୍ଦତା ମଧ୍ୟ ସେ ଦେବେ। ଆମ ଜୀବନରେ ରୋଗ, କଷ୍ଟ, ଦୁଃଖ, ବ୍ୟାଧି, ମହାମାରୀ ଏସବୁକୁ ମଧ୍ୟ ପଠାଇବେ ବୋଲି ପ୍ରଚାର କରୁଛନ୍ତି, କାରଣ ଏହି ନୂତନ ନିୟମକୁ ବୁଝିପାରୁନାହାନ୍ତି। ହେଲେ ଆମେ ଆଜି ଏହି ବିଷୟକୁ ବୁଝିବା। ମୋର ପାପର ଦଣ୍ଡ ଯୀଶୁ ପାଇଲେ, ତାହାଙ୍କ ଦ୍ୱାରା ମୁଁ ଆଜି ମଙ୍ଗଳ ପାଇବି। ମୋ ଉପରେ ଯେଉଁ ମନ୍ଦ ବିଷୟ ସବୁ ଆସିବାର ଥିଲା, ମୁଁ ଯେଉଁ ପାପର ଦଣ୍ଡ, ରୋଗ, ଦରିଦ୍ରତା, ଅଭାବ, ଅସୁବିଧା ଏସବୁ ମୁଁ ଭୋଗିବାର ଥିଲା, ସେଇ ସବୁ ମୋ ସ୍ଥାନରେ ଯୀଶୁ ବୋହିଲେ। ଆଜି ଯୀଶୁଙ୍କର ସେହି ପ୍ରେମ ଦ୍ୱାରା ମୁଁ ସେଇ ସବୁଠାରୁ, ସବୁ ମନ୍ଦ ବିଷୟ ଠାରୁ ମୁଁ ମୁକ୍ତି ପାଇଛି। ଆଜି ସଦାପ୍ରଭୁ ମୋର ମଙ୍ଗଳ କରିବା ପାଇଁ ଇଚ୍ଛୁକ ଅଟନ୍ତି। ଲେଖା ହେଇଛି, ଆମ୍ଭେ ସେମାନଙ୍କର ମଙ୍ଗଳ କରିବା ପାଇଁ ସେମାନଙ୍କ ବିଷୟରେ ଆନନ୍ଦ କରିବା। ଆଜି ଆମ୍ଭମାନଙ୍କର ମଙ୍ଗଳ କରିବା ପାଇଁ ଆମ୍ଭମାନଙ୍କ ବିଷୟରେ ସଦାପ୍ରଭୁ ଆନନ୍ଦ କରନ୍ତି। ଏହା ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନରେ ଯଦି କଷ୍ଟ, ରୋଗ, କିଛି ଅସୁବିଧା ଅଛି, ଏଇସବୁର କାରଣ ସଦାପ୍ରଭୁ ନୁହନ୍ତି। ସଦାପ୍ରଭୁ ଆପଣଙ୍କୁ ସବୁବେଳେ ମଙ୍ଗଳ କରିବାକୁ ଚାହାନ୍ତି। ଆପଣଙ୍କର ଜୀବନରେ ଯଦି ଶୟତାନ ଠାରୁ କିଛି ଏପରି ମନ୍ଦ ବିଷୟ ଆସିଅଛି, ତାହାକୁ ସଦାପ୍ରଭୁ ଦୂର କରିବେ। ସଦାପ୍ରଭୁ ମଙ୍ଗଳମୟ, ସେ ଆମ୍ଭମାନଙ୍କ ଜୀବନରେ ମଙ୍ଗଳ କରିବା ପାଇଁ ଆମ୍ଭମାନଙ୍କ ବିଷୟରେ ଆନନ୍ଦ କରନ୍ତି। ନିଜର ପୁତ୍ରଙ୍କୁ ଦାନ କରି, ନିଜର ପୁତ୍ରଙ୍କ ଉପରେ ଦଣ୍ଡ ସବୁ ରଖିକି ଆମ୍ଭମାନଙ୍କୁ ସେ ଉଦ୍ଧାର କରିଛନ୍ତି, ଆମ୍ଭମାନଙ୍କୁ ମଙ୍ଗଳ କରିଛନ୍ତି। ଏହି ମଙ୍ଗଳମୟ ପିତା ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଆଉ ତାଙ୍କର ମଙ୍ଗଳ ପାଇବା ଓ ସାକ୍ଷ୍ୟମୟ ଜୀବନ କାଟିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं उनसे एक वाचा बांधूंगा कि मैं कभी उनका संग छोड़कर उनका भला करना न छोड़ूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।